ଗତକାଲି ଅପରାହ୍ନ ପ୍ରାୟ 3ଟା ବେଳେ ଜମ୍ମୁ କାଶ୍ମୀର ପୁଞ୍ଚ ରାଜପଥରେ ଆର୍ମି ଗାଡ଼ି ଉପରେ ହମଲା କରିଥିଲେ ଆତଙ୍କବାଦୀ। ପ୍ରବଳ ବର୍ଷା ଏବଂ ଘଡ଼ଘଡ଼ିର ସୁଯୋଗ ନେଇ ଯବାନଙ୍କ ଗାଡ଼ି ଉପରେ ଗ୍ରେନେଡ୍ ମାଡ଼ ହୋଇଥିଲା। ଗ୍ରେନେଡ୍ ମାଡ଼ରେ ଗାଡ଼ିରେ ନିଆଁ ଲାଗିଯାଇଥିଲା। ରାସ୍ତା ଉପରେ ହୁ ହୁ ହୋଇ ଜଳିଯାଇଥିଲା ଗାଡ଼ି। 5 ଜଣ ଯବାନ ଜୀବନ୍ତ ଦଗ୍ଧ ହୋଇଥିଲେ। ଜଣକୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇଛି। ଶହୀଦ ଯବାନମାନେ ରାଷ୍ଟ୍ରୀୟ ରାଇଫଲ ୟୁନିଟ୍ର ଯବାନ। ଏମାନେ କାଉଣ୍ଟର ଟେରରିଷ୍ଟ ଅପରେସନ୍ସରେ ସାମିଲ ଥିଲେ। ଆର୍ମି ପକ୍ଷରୁ ଏହି ସୂଚନା ଦିଆଯାଇଛି। ଆତଙ୍କବାଦୀ ହମଲା ପରେ ସ୍ଥାନୀୟ ଅଞ୍ଚଳରେ ସର୍ଚ୍ଚ ଅପରେସନ କରାଯାଉଛି। ବର୍ଷା ହେଉଥିବାରୁ ବଜ୍ରପାତ ଯୋଗୁଁ ନିଆଁ ଲାଗିଯାଇଥିବା ପ୍ରଥମେ ସନ୍ଦେହ କରାଯାଉଥିଲା। ପରେ ଆତଙ୍କବାଦୀ ହମଲା ହୋଇଥିବା ସେନା ପକ୍ଷରୁ କୁହାଯାଇଛି। ସୂଚନା ପାଇବା ପରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁ ଲିଭାଇଥିଲେ। ଶ୍ରୀନଗରରେ ଆସନ୍ତା ମେ ମାସରେ G20 working ଗ୍ରୁପର ବୈଠକ ବସିବ। ଏହାର ପୂର୍ବରୁ ଆର୍ମି ଗାଡ଼ି ଉପରେ ଗ୍ରେନେଡ୍ ମାଡ଼ କରି ସୁରକ୍ଷାକୁ ଚ୍ୟାଲେଞ୍ଜ କରିଛନ୍ତି ଆତଙ୍କବାଦୀ। ମେ ମାସରେ ଶ୍ରୀନଗରରେ G20 ବୈଠକ ଥିବାରୁ ଗତ ସପ୍ତାହରେ ଜମ୍ମୁ କାଶ୍ମୀର ସୁରକ୍ଷା ସ୍ଥିତିର ସମୀକ୍ଷା କରିଥିଲେ ଏନ୍ଏସ୍ଏ ଅଜିତ ଡୋଭାଲ।